ଆନ୍ତର୍ଜାତୀୟ ମହିଳା ଦିବସ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ଦିନ ପୃଥିବୀ ସାରା ପାଳନ କରାଯାଇଥାଏ। ବିଶ୍ୱର ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି ସମ୍ମାନ, ପ୍ରଶଂସା, ରାଜନୈତିକ ଓ ସାମାଜିକ ଉପଲବ୍ଧିର ଉପଲକ୍ଷେ ଉତ୍ସବ ରୂପେ ପାଳନ କରାଯାଏ। ବାସ୍ତବରେ ନାରୀ ତମେ ଅନନ୍ୟା, ଅନନ୍ଦିତା। କେବେ ତୁମେ ମାର ପଣତ କାନି ତ କେବେ ତୁମେ ଭାଇ ହାତର ରାକ୍ଷୀ, କେବେ ପୁରୁଷର ଧର୍ମ ସଙ୍ଗିନୀ, ପୁଣି ତାର ସୁଖ ଦୁଃଖର ସାଥୀ। ତୁମେ ଘରର ଘରଣୀ, ତୁମେ ପୁଣି ବୟସ ନିର୍ବିଶେଷରେ ଜନନୀ। ତୁମେ ସ୍ନେହମୟୀ, ତୁମେ ସର୍ବଂସହା। ନାରୀ ସ୍ରଷ୍ଟାଙ୍କର ଏକ ଅନବଦ୍ୟ ସୃଷ୍ଟି, ତାଙ୍କର ଏକ ଅବର୍ଣ୍ଣନୀୟ ସୃଜନଶୀଳତା। କୁଆଁ କୁଆଁ ରାବ ଦେଇ ଯେତେବେଳେ ଘରକୁ କନ୍ୟାଟିଏ ଆସେ, ଲାଗେ ଯେମିତି ମା ମହାଲକ୍ଷ୍ମୀଙ୍କ ଆବିର୍ଭାବ ହେଲା। ଧୀରେ ଧୀରେ ସେ ଲତାଟିଏ ପରି ବଢ଼ି ଚାଲେ। ବିଭିନ୍ନ ସମୟରେ ସେ ଶିଖେ ଜୀବନର ବଞ୍ଚିବାର କଳା ଆଉ ଜୀବନକୁ ବଞ୍ଚାଇବାର କଳା। ପରିବାରଠାରୁ ଆରମ୍ଭ କରି ସମାଜ ପ୍ରତି ଦାୟିତ୍ୱକୁ ବହନ କରିବାକୁ ଧୀରେ ଧୀରେ ହୁଏ ସଚେତନ। ନାରୀକୁ ନେଇ ସାହିତ୍ୟ ସମ୍ଭାର, ଶିଳ୍ପୀର କଳା। ନାରୀ ବିନା ସୃଷ୍ଟିର ପ୍ରତିଟି ଦିଗ ଯେପରି ଅସମ୍ପୂର୍ଣ୍ଣ। ବଗିଚାରୁ ମନ୍ଦିର ଯାଏ ଫୁଲର ରାସ୍ତା ପରି ନାରୀର ଯାତ୍ରା ବାପ ଘରୁ ଶାଶୁଘର। ଏହି ଯାତ୍ରା ସମୟରେ ସେ ରଖିଥାଏ ଅନେକ ଧୈର୍ଯ୍ୟ ଓ ନିଷ୍ଠା, ସ୍ନେହ, ପ୍ରେମ ଓ ସେବାର ଏକ ଚିରସ୍ରୋତା ନଦୀ। ଝିଅଟିର ଦରଦୀ କଥା ଓ ହସ ବାପା ମାଆଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ଖୁସି ଆଣିଦିଏ। ପାଠ ପଢ଼ି ପରିବାର ପାଇଁ ଗୌରବ ଆଣେ। ତାପରେ ଯେତେବେଳେ ତା ଦେହରେ ଯୌବନର ରଙ୍ଗ ଲାଗେ, ତା ସମ୍ପର୍କର ପରିଭାଷାରେ ପରିବର୍ତ୍ତନ ଦେଖାଯାଏ। କେହି ଜଣେ ଅଜଣା ଲୋକଙ୍କୁ ନିଜର କରି ତା ସଂସାରକୁ ଆପଣାର କରିନିଏ। ଦୁହିତାରୁ ହୋଇଯାଏ ପତ୍ନୀ। ନିଜ ବାପଘର ପରିବାର ସହ ସମ୍ଭାଳି ନିଏ ଶାଶୁଘର ପରିବାରର ପୁରା ଦାୟିତ୍ୱ। ଦୁଇଟି ପରିବାର ଭିତରେ ଯୋଗସୂତ୍ର। ନିଜ ପ୍ରିୟ ମଣିଷ ଓ ସନ୍ତାନ ପାଇଁ ନିଷ୍ଠାର ସହ କରିଚାଲେ ପୂଜା, ବ୍ରତ, ଉପବାସ। ସେମାନଙ୍କ ପାଇଁ ସାଜେ ସୁରକ୍ଷା କବଚ। ଅର୍ଦ୍ଧାଙ୍ଗିନୀ ହୋଇ ସ୍ୱାମୀକୁ ଦିଏ ମନୋବଳ, ସୁଖ ଶାନ୍ତି। ହାରି ଯାଉଥିବା ବେଳେ ସାହାରା ଦିଏ। ବୋହୂ ହୋଇ ଶାଶୁ ଶ୍ୱଶୁରଙ୍କର ସେବା କରେ। ମା ହୋଇ ଦୁନିଆର ସବୁ ଦୁଃଖକୁ ଛାତିରେ ଚାପି ରଖି ନିଜେ ମାଟିରେ ମିଶିବା ଯାଏ ପିଲାମାନଙ୍କର ସବୁ ଅଳି ଅର୍ଦ୍ଦଳିକୁ ସହି ସେମାନଙ୍କୁ ବାଟ ଦେଖାଇ ଚାଲେ। ସେଇଥିପାଇଁ ତ ପିଲା ପାଇଁ ମା ହିଁ ସର୍ବସ୍ୱ। କେବଳ ଏତିକି ନୁହେଁ, ନାରୀ ଆଜି ସବୁ କ୍ଷେତ୍ରରେ ଅଗ୍ରଣୀ। ଭୂମିରୁ ଭୂମା ଯାଏ ତାର ଯାତ୍ରା ସଫଳ ହୋଇଛି। ଘରର ପ୍ରତିଟି କାମକୁ ସୁଚାରୁ ରୂପେ କରିବାଠାରୁ ଆରମ୍ଭ କରି ମହାକାଶରେ ବୁଲି ଆସିଲାଣି ନାରୀ। ନୃତ୍ୟ, ସଙ୍ଗୀତ, ସାହିତ୍ୟଠାରୁ ଆରମ୍ଭ କରି ସେବା ଓ ସେନାରେ ମଧ୍ୟ ନିଜର ଦକ୍ଷତା ଦେଖାଇ ପାରିଛି ନାରୀ। ନାରୀ କେବେ ସ୍ନେହମୟୀ, କେବେ ପୁଣି ଶତ୍ରୁ ପାଇଁ ସଂହାରିଣୀ। ଏତେ ସବୁ ପରେ ବି ନାରୀକୁ ବୁଝିବାକୁ ଏ ସମାଜ ଅମଙ୍ଗ କାହିଁକି? ସବୁ ବଳିଦାନ ପରେ ବି ତା ଉପରେ ଏତେ ନିର୍ଯାତନା କାହିଁକି? ଏ ପ୍ରଶ୍ନ ସବୁବେଳେ ଅସମାହିତ। ତେବେ ଆସନ୍ତୁ, ଆଜିର ବିଶ୍ୱ ମହିଳା ଦିବସରେ ନାରୀକୁ ସମ୍ମାନ ଦେଇ ସାରା ବିଶ୍ୱର ମଙ୍ଗଳ କରିବାକୁ ଚେଷ୍ଟା କରିବା।